ବଲାଙ୍ଗୀର ଜିଲ୍ଲା ଆଗଲପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ମଧ୍ୟରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାପାତ୍ର କୁଲଦୀପ ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ବିଭାଗ ଅଧିକାରୀ ଶ୍ୟାମ ମେହେର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶୁଭଶ୍ରୀ ମିଶ୍ର, ବରିଷ୍ଠ ଆଇନଜୀବୀ ବିଜୟ ଦାସ ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରି ଯୋଗ ଦିବସକୁ ଉଦ୍ଘାଟନ କରିଥିଲେ। ଆଜିର ବିଶ୍ୱ ଯୋଗ ଦିବସ ଉପଲକ୍ଷେ ପତଞ୍ଜଳି ଯୁବ ଭାରତ ଜିଲ୍ଲା ପ୍ରଭାରୀ ବଲାଙ୍ଗୀର ଜ୍ୟୋତିପ୍ରକାଶ ସାହୁ ଓ ଜିଲ୍ଲା ଯଜ୍ଞ ପ୍ରଭାରୀ ସସ୍ମିତା ସାହୁ ଯୋଗ ଗୁରୁ ଭାବେ ଯୋଗଦେଇ ବ୍ଲକ କର୍ମଚାରୀ ଓ ଡୁଡୁକା ପଲ୍ଲୀଶ୍ରୀ ହୋଇ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ବ୍ଲକର ପ୍ରତ୍ୟେକ ବିଭାଗର କର୍ମଚାରୀମାନେ ଏହି ଶିବିରରେ ଉପସ୍ଥିତ ରହି ଯୋଗ ପ୍ରଶିକ୍ଷଣରେ ସାମିଲ ହୋଇ ଯୋଗ ଉପରେ ତାଲିମ ନେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ବିଶ୍ରାମ ଆସନ, ଗ୍ରୀପ୍ ସଞ୍ଚାଳନ ଆସନ, ଶୀତଳୀକରଣ ଆସନ, ସ୍କନ୍ଧ ଆଶ୍ରମ, ଦଣ୍ଡାଶ୍ରମ, ବଜ୍ରାଶ୍ରମ, ଭଦ୍ରା ଆସନ, ଆରାଧ୍ୟ ଆଶ୍ରମ, ବଜ୍ରା ଆସନ, ସବା ଆସନକୁ ନେଇ ପ୍ରଶିକ୍ଷଣ ଦେଇଥିଲେ। ଶେଷରେ ବ୍ଲକ ବିଡିଓ ଧନ୍ୟବାଦ ଦେଇ ସଭା ସାଙ୍ଗ ଘୋଷଣା କରିଥିଲେ। ଏହିପରି ଆଗଲପୁର ଥାନାରେ ମଧ୍ୟ ଆଇଆଇସି ବାସୁଦେବ ଭୋଇଙ୍କ ତତ୍ତ୍ୱାବଧାନରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ତତ୍ସହ ଅନ୍ୟାନ୍ୟ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ମଧ୍ୟ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି।
ସମସ୍ତଙ୍କୁ ଓମ୍ ପ୍ରଣାମ। ଆଜି 11ତମ ବିଶ୍ୱ ଯୋଗ ଦିବସରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ମୋ ନାଁ ହେଉଛି ସସ୍ମିତା ସାହୁ। ମୁଇଁ ବଲାଙ୍ଗୀର ଜିଲ୍ଲାର ଯଜ୍ଞ ପ୍ରଭାରୀ, ତାର ସାଙ୍ଗେ ମହିଳାମାନଙ୍କର ସୋସିଆଲ ମିଡ଼ିଆ ପ୍ରଭାରୀ। ଯୋଗ ଯଜ୍ଞ ସବୁକେ କେନ୍ତାରି ଲୋକ ଜନ ଜନ ତକ ପହଞ୍ଚୁ, ସେଟା ମୋର ସେବାରେ ଅଛି। ସମସ୍ତଙ୍କୁ ଓମ୍।
ତ ମ୍ୟାଡ଼ାମ୍, ଆଜି ଯେନ୍ ଆଗଲପୁର ବ୍ଲକ କାର୍ଯ୍ୟାଳୟରେ ଯେନ୍ ଯୋଗ କାର୍ଯ୍ୟକ୍ରମ କରାହେଲା, ତ ଆପଣମାନେ ଆସିଥିଲେ, ତ ଆମର ଯେନ୍ ଅନେକ ଲୋକ ଯୋଗ ଥିଲେ, ସ୍କୁଲ ଛାତ୍ରଛାତ୍ରୀ, ଆମର ଯେଉଁ ବ୍ଲକ କର୍ମଚାରୀ ସମସ୍ତେ, ତ ଆପଣ ଯୋଗ ଶିକ୍ଷା ଦେଲେ, ତ ଆପଣମାନେ କାଣା ଅନୁଭବ କଲେ? ପୁରା ଆଜିର କାର୍ଯ୍ୟକ୍ରମ କେନ୍ତା ଆପଣମାନେ ଲାଗଲା?
କାର୍ଯ୍ୟକ୍ରମ ତ ବହୁତ ଭଲ ଲାଗଲା। ବିଡ଼ିଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆୟୋଜନ କଲେ। ଆଉ ତାର ସାଙ୍ଗେ କର୍ମଚାରୀ ନାଇଁ, ସବୁ ଛାତ୍ରଛାତ୍ରୀମାନଙ୍କୁ ଡାକିଥିଲେ ଆଉ ଅନ୍ୟାନ୍ୟ ସମସ୍ତେ କର୍ମଚାରୀମାନେ ଥିଲେ। ତ ଯୋଗ ଖାଲି ନିଜର ଭିତରେ ନିହିତ ନାଇଁ, ସେ ଜନସମାଜର ଲାଗି। ତ ଆଇ ସେ ବାର୍ତ୍ତା ଦେଲେ ସେ ସମସ୍ତଙ୍କୁ ଆଉ ସମସ୍ତଙ୍କୁ ଡାକିଥିଲେ, ବହୁତ ଭଲ ଲାଗଲା।
ଓମ୍, ସମସ୍ତଙ୍କୁ ପ୍ରଣାମ। ମୋ ନାଁ ହେଉଛି ଜ୍ୟୋତିପ୍ରକାଶ ସାହୁ, ଜିଲ୍ଲା ଯୁବ ଭାରତ ପ୍ରଭାରୀ, ବଲାଙ୍ଗୀର।
ସାର୍, ଆଜି ଆମର ବ୍ଲକ ପରିସରରେ ଗୋଟେ ଯୋଗ ଉପରେ ଯେନ୍ ଶିକ୍ଷା ଦେଲେ, ସେ ଉପରେ କିଛି କହିବେ।
ନିହାତି ଭାବରେ ଆଜି ପ୍ରଥମରୁ ତ ଆଜି ଯେହେତୁ ବିଶ୍ୱ ଯୋଗ ଦିବସ, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ, 11ତମ ଯୋଗ ଦିବସ, ସମସ୍ତଙ୍କୁ ଯୋଗ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ଶୁଭକାମନା, ଅନନ୍ତ ଶୁଭେଚ୍ଛା। ବନ୍ଧୁଗଣ, ଯଦି ଆମେ ଯୋଗର କଥା କହିମା, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ମୂଳାଧାର ହେଉଛି ଆମର ଯୋଗ। ଯଦି ଭାରତୀୟ ସଂସ୍କୃତିର ଆତ୍ମା, ତାର ପ୍ରାଣପିଣ୍ଡ କହିମା ବୋଲେ ସେ ହେଉଛି ଯୋଗ। ଏବଂ ଯେନ୍ ଯୋଗ ଆଗରୁ, ଯୋଗ ବହୁତ ପୁରାତନ, ବହୁତ ପ୍ରାଚୀନ। ଆମର ସଭ୍ୟତା ଯଦି ପ୍ରାଚୀନ, ଯୋଗ ସେତେ ପ୍ରାଚୀନ। କିନ୍ତୁ ଯୋଗ ଆଗରୁ କେବଳ ଗୁମ୍ଫା ଗିରିକନ୍ଦରେ ଲୁକିକରି ଥିଲା, ହିମାଳୟର ପାହାଡ଼ ଲୁକିକରି ଥିଲା। କିନ୍ତୁ ସେଇ ଯୋଗକେ ନା କେବଳ ଭାରତବର୍ଷ ପରନ୍ତୁ ସାରା ପୃଥିବୀର ଆଜି ଜନ ଜନ, ପ୍ରତି ଘରେ ଘରେ ପହଞ୍ଚାଇବାର ଯିଏ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ, ଯାହାଙ୍କର ଅଦମ୍ୟ ଉଦ୍ୟମରେ ଯୋଗ ପହଞ୍ଚି ପାରିছে, ସେ ହେଉଛନ୍ତି ସ୍ୱାମୀ ରାମଦେବଜୀ ମହାରାଜ, ପରମ ପୂଜନୀୟ ପ୍ରାତଃ ସ୍ମରଣୀୟ ସ୍ୱାମୀ ରାମଦେବଜୀ ମହାରାଜ, ଆଚାର୍ଯ୍ୟ ବାଲକୃଷ୍ଣଜୀ ମହାରାଜ। ତାଙ୍କୁ କୋଟି କୋଟି ନମନ। ଏବଂ ମୁଁ ବିଶେଷ ଧନ୍ୟବାଦ ଦେମି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଅଦମ୍ୟ ଉଦ୍ୟମ ବଳରେ ମିଳିତ ଜାତିସଂଘରେ ପ୍ରସ୍ତାବ ପଡ଼ିଲା ଏବଂ 2015 ମସିହାରେ ଆମେ ପ୍ରଥମ ଯୋଗ ଦିବସ ପାଳନ କରିଥିଲେ ଦିଲ୍ଲୀ ରାଜପଥରେ। ଆଜି ସେଇ କ୍ରମରେ ଆଜି ହେଉଛି 11ତମ ଯୋଗ ଦିବସ। ଆଜି କୁରୁକ୍ଷେତ୍ରରେ ପତଞ୍ଜଳି ପରିବାର ଚାଲିଛି ସ୍ୱାମୀଜୀଙ୍କର ନିର୍ଦ୍ଦେଶନରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶନରେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରେ ଆର୍ କେ ବିଚ୍ରେ ଚାଲିଛି। ଏବଂ ବଲାଙ୍ଗୀର ଜିଲ୍ଲାର ଯଦି କଥା ଆମେ କହମା, ବଲାଙ୍ଗୀର ଜିଲ୍ଲାରେ ଆମର ପତଞ୍ଜଳି ସଂଗଠନ ତରଫରୁ ବହୁତ ଜାଗାରେ ଆମର କାର୍ଯ୍ୟକ୍ରମ ଚାଲିଛି। ଆଜି ବ୍ଲକ ପରିସରରେ, ଆମେ ଆଗଲପୁର ବ୍ଲକ ପରିସରରେ ଅଛୁ। ବହୁତ ସୁନ୍ଦର ବ୍ଲକ, ବହୁତ ସୁନ୍ଦର ବାତାବରଣ। ଆଜି ଆମର ମୁଖ୍ୟ ଅତିଥି ଭାବରେ ବିଡ଼ିଓ ସାର୍ କୁଲଦୀପ ମହାନ୍ତି ସାର୍ ଥିଲେ। ଏନ ଆମର ସାମ୍ବାଦିକ ଭାଇମାନେ, ବନ୍ଧୁମାନେ ଥିଲେ ଏବଂ ଛାତ୍ରଛାତ୍ରୀମାନେ ଆସିଥିଲେ। ତାଙ୍କର ସମାବେଶରେ ଆଜି ଆମେ ଯୋଗ ଦିବସର ଆଜି ଆମେ ଏନ ଅଭ୍ୟାସ କରୁ।
ତ ଯେହେତୁ ସାର୍ ଆଜି ହେଉଛି ଇଣ୍ଟରନ୍ୟାସନାଲ ଡେ, ଯୋଗ ଡେ, ତ ଆଜି ଯେହେତୁ ଆମେ ଯୋଗ ପାଳନ କରୁଛୁ, ତ ଆଜି ଆମର ଯେନ୍ ଜନସାଧାରଣ ଅଛନ୍, ଛାତ୍ରଛାତ୍ରୀ ଅଛନ୍, ଯେନ୍ ଆମର ଭାରତବାସୀ, ଯେନ୍ ଆମର ଯେନ୍ ବଲାଙ୍ଗୀର ଆଗଲପୁରବାସୀ ଯେନ୍ ଅଛନ୍, ତାଙ୍କୁ ଆପଣ କାଣା ବାର୍ତ୍ତା ଦେବେ?
ନିହାତି ଭାବରେ ଆଜ୍ଞା, ଗୋଟେ ଜାଣିବା କଥା, ଏବେ ଦେଖୁନ୍, ମଣିଷ ଏବେ ରୋଗାକ୍ରାନ୍ତ, ମଣିଷ ମାନସିକ ଚିନ୍ତାରେ ଭାରାକ୍ରାନ୍ତ। ଏବେ ଚାରିଆଡ଼େ ଆମେ ସମସ୍ୟାରେ ଅଛୁ। ଯଦି ଆମେ ସମାଧାନର କଥା ଯଦି ଖୋଜିମା ବୋଲେ ସବୁ ସମସ୍ୟାର ସମାଧାନ ହେଉଛି ଯୋଗ। ଯୋଗ କେବଳ ଆପଣଙ୍କୁ ରୋଗରୁ ମୁକ୍ତି ନି ଦିଏ, ଯୋଗ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରବା, ଆପଣଙ୍କର ମନକେ। ଆମର ମୁଖ୍ୟ ରୋଗ ଯଦି ଆମେ ଚିହ୍ନମା ବେଲେ ଡାଇବେଟିସ୍, BP ଆମର ଶତ୍ରୁ ନାଇଁ ସେ, ଆମର ବିକାର ଆମର ମୁଖ୍ୟ ଶତ୍ରୁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେଣୁ ସେ ବିକାରରୁ ଆମର ମନକେ ଆମେ ନିବୃତ୍ତ କରିବା, ସେ ହେଉଛି ଯୋଗ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରମି, ଯୋଗ କେବଳ ଗୋଟେ ବିଜ୍ଞାନ ନାଇଁ ସେ।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।